ॐ या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। ॐ या देवी सर्वभूतेषु विद्यारूपेण संस्थिता, नमस्तस्यै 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 नमो।
ନମସ୍କାର। ତରଙ୍ଗ କାର୍ଯ୍ୟକ୍ରମ ଯେନ୍ ଚାଲିଛି ସାର୍, ଆଉ ତାର ଉପରେ କିଛି ଆପଣ ମତାମତ ଟିକେ ଦଉନ୍।
ଆଜି ଆମର ଫାଷ୍ଟ ବ୍ୟାଚ୍ ତରଙ୍ଗ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିছে। ଆଜି ଇ ପ୍ରୋଗ୍ରାମରେ ଆମେ କେନ୍ତା କରି ନିଜର ବ୍ୟବହାରକେ ପରିବର୍ତ୍ତନ କରି ସମାଜରେ ଆମର ଆଶା ଭଉଣୀମାନେ ପହଞ୍ଚିକରି ତାଙ୍କର କାମ କେନ୍ତା ସୁରୁଖୁରୁରେ କରିବେ, ସେଥିର ଉପରେ ଏଇ ପ୍ରୋଗ୍ରାମଟା। ଏଟା 4 ଦିନର ଟ୍ରେନିଂ ହେବା। ଗୋଟେ ବ୍ୟାଚ୍ 4 ଦିନ, ଆମର ତିନିଟା ବ୍ୟାଚ୍ ହେବାର ଅଛି।
ଧନ୍ୟବାଦ ସାର୍।
ପ୍ରେରକ ଜଣେ ଥିବେ ଯେ ବାର୍ତ୍ତାଟା ପଠାବେ, আর ତାରପରେ ଜଣେ କାଣା ଥିବେ, ଜଣେ ଗ୍ରହିତା ଥିସନ୍, ଯାହାକି ଆମେ ବାର୍ତ୍ତାଟା ଦଉଛୁ, ହେଲା। ତାପରେ ଇନୁ ଯେନ୍ ଗୋଟେ ମାଧ୍ୟମରେ ମୁଇଁ ଯେନ୍ ଆପଣମାନଙ୍କୁ କହୁଛେ, ମୁଁ ଯଦି କାଣା କହିଲି କହ ତ? କହିଲି କି ମୁଁ କହିଛେ କିଛି, କିନ୍ତୁ କାଣା କହିଲି? ମୋର ବାର୍ତ୍ତାଟା ଆପଣ ତ ପହଞ୍ଚି ପାରିଲା କେ? ମିଡ଼ିୟମ ଯେନ୍ ଆମର ଯେନ୍ ସାଉଣ୍ଡ ମିଡ଼ିୟମ ଇହାଦେ ହଉଛି ଆମେ ରୋଡ଼ିରୁ କହମା ବେଲେ ଶୁଣୁଛେ, ଗୋଟେ ମାଧ୍ୟମ ଦରକାର, ହେଲା। ଏବଂ ସର୍ବୋପରି ଆଶା ଦିଦିମାନେ ଏବଂ ଆଶା ଦିଦିମାନଙ୍କୁ ଛାଡ଼ିକରି ଆମର ମିଡ଼ିଆ ଭାଇ ତ୍ରିପାଠୀ ବାବୁ, ସମସ୍ତଙ୍କୁ ଆଜିକାର ଏଇ ଟ୍ରେନିଂ ପ୍ରୋଗ୍ରାମରେ ସ୍ୱାଗତ କରୁଛେ CSC ବିଜେପୁର ଆଡ଼ୁ। ଆଉ ଆଶା କରମି ଇ ଯେନ୍ ଟ୍ରେନିଂଟା ଦେମା, ଆପଣ ନା ଭାବୁଛୁ ଗୋଟେ ବଢ଼ିଆ ଜିନିଷ ଦେମା। ଏଇଟା ତ ମାନେ ମଜା ମଜଲିସ୍ ଅଛି, ଆରାମସେ ଖେଳ ମାଧ୍ୟମରେ ସବୁ କରାମା। ଆପଣମାନଙ୍କର ଖାଲି ଧ୍ୟାନ ଖାଲି ରହିବାର କଥା ଯେ ଯେନ୍ଟା ତାମାନେ ଆମେ କହୁଛୁ ଟିକେ ଧ୍ୟାନ ଦେଇକରି ଶୁଣ। ଆଉ ଇ ଯେନ୍ ଟ୍ରେନିଂଟା ହେବା, ଏଇଟା ନା ଭାବୁନ୍ ଯେ ଖାଲି ଆପଣ କାର୍ଯ୍ୟକ୍ଷେତ୍ରରେ ଲାଗ୍ବା ବୋଲି, ଆପଣ ଯେନ୍ କାର୍ଯ୍ୟକ୍ଷେତ୍ର ବା କର୍ମକ୍ଷେତ୍ରରେ ଲାଗ୍ବା ବୋଲି ନା ଭାବୁନ୍, ଏଇଟା ଆପଣ ପର୍ସନାଲ ଲାଇଫରେ ବି ବହୁତ ବଢ଼ିଆ ଲାଗିପାରେ। କାରଣ ଆପଣ ଯୋଗାଯୋଗ କେନ୍ ପ୍ରକାର କଲେ ଲୋକମାନେ ଆମର ଯେନ୍ଟା ଆମେ ଚାହୁଁଛୁ ଲୋକମାନଙ୍କୁ ସେବା ଦେବା ଲାଗି, ଯେନ୍ଟା ଆମେ ଯେନ୍ଟା ସାର୍ କହୁଥିଲେ ଏନ୍ଜିଓ ଔଷଧ ବୋଲି ମନା କରୁଛନ୍ତି, ଆମେ କେନ୍ କିସମେ ଯୋଗାଯୋଗ କଲେ ତାଙ୍କର ସାଙ୍ଗେ ସେମାନେ ଆମର କଥା ଶୁଣିଥିତେ, ସେଟା ଆମେ ଶିଖାବାର ଲାଗି ଚେଷ୍ଟା କରମୁ। ଆପଣମାନଙ୍କ ଖାଲି ମୋର ଗୋଟେ ରିକ୍ୱେଷ୍ଟ ରହିବା, ଆପଣମାନେ ଟିକେ କ୍ରସ୍ ଟକିଂ ନାଇଁ କରି ନିଜ ନିଜ ଭିତରେ କଥା ନେଇକରି ଆମେ ଯେନ୍ଟା କର୍ମୁ ଶୁଣିବେ ବେଲେ ମୁଁ ଭାବୁଛେ ଭଲ ହେଇପାରବା। ଆର୍ ଆମେ ସମସ୍ତେ ଯଦି ଚାହିଁମା ବେଲେ ଆମର ବିଜେପୁର ବ୍ଲକ ସମସ୍ତଙ୍କୁ ଆମେ ଯେନ୍ ବ୍ୟବହାର କରିବା।
ପରିବର୍ତ୍ତନ ପାଇଁ ଯୋଗାଯୋଗ ଆମେ ଯାଉଛୁ, ଯେନ୍ ସବୁ ଘର ଘର ଯାଉଛୁ, ଗାଁ ଗାଁ ଯାଉଛୁ, ବୁଝାଉଛୁ। କେତେ ଜାଗାରେ ଆଶାମାନେ କମ୍ପ୍ଲେନ୍ କରୁଛନ୍, ଲୋକମାନେ ଆମକୁ ଗାଲି ଦଉଛନ୍। ଆମେ ସେ ଜାଗାରେ କେନ୍ତା ଆମର ବିହେଭିଅର ଚେଞ୍ଜ କର୍ମା ଆଉ କେନ୍ତା କରି ତାକୁ ସୋସିଆଲ ଆକ୍ସେପ୍ଟାନ୍ସ ବଢ଼ାମା, ସେମାନେ କେନ୍ତା ସାମାଜିକ ହିସାବରେ ଆମକୁ ଗ୍ରହଣ କରିବେ। କିଛି ଜାଗାରେ ଏନ୍ତା ଯାଇଥିଲୁ ମୁଇଁ ନିଜେ ଯାଇଥିଲି ପଥର ଲାଗି, ଆମେ ଯାଇଥିଲୁ PHI ସାଙ୍ଗେ, ଗୋଟେ ପେସେଣ୍ଟ ଗୋଟେ ବେନିଫିସିଆରୀ କରିଗଲୁ, ସେ ଡାକ୍ତର କାଣା ହେଇଛି ଆମେ ଖାଇମୁ କହୁଛୁ। ସେ ଜାଗାରେ ଆମେ ତ ତାକୁ ଗାଲି ନାଇଁ ଦେଇକି କିଛି ନାଇଁ, ତାକୁ ବୁଝାବାର ବହୁତ ଚେଷ୍ଟା କଲୁ, ଫେର୍ ବି ଆମେ ନାଇଁ ସକ୍ସେସ୍ ହେଇନି, ନାଇଁ ଖାଇଲା ସେ। କିନ୍ତୁ ସେ ଜାଗାରେ କହୁଛନ୍ତି, କିନ୍ତୁ ଆମେ ସେ ଜାଗାରେ ଆମେ ଗାଲି ଲାଗୁଛୁ, ସେ ମୋତେ ଏନ୍ତା କହିଲା ବୋଲି ଆମେ କହମା ଯାଇକିରି କମ୍ପ୍ଲେନ୍ କରୁଛ ତୁମେ ହେନ୍ତା କେନ୍ତା ସେ ଜାଗାରେ ତାର ବିହେଭିଅରକେ କେନ୍ତା ଚେଞ୍ଜ କର୍ମା, ସେଟା ହିଁ ଆଜି ମିଟିଂରେ ଶିଖ୍ମା ଆମେ। ଆଉ 4 ଦିନ ତକ୍ ହେବା ମିଟିଂ। ସମସ୍ତେ ମିଟିଂର ଯେନ୍ ମୋବାଇଲ ସବୁ ସୁଇଚ୍ ଅଫ୍ କରୁନ୍, କ୍ରସ୍ ଟକିଂ ନାଇଁ। ଯେନ୍ଟା ହେବା ମାନେ ଟ୍ରେନିଂଟା ଦେବାର୍ ଲାଗି ଆମର ଅଲଗା ବ୍ଲକରୁ ଜଣେ PHI ଆଇଛନ୍, ଆମର ଧରେଇ ଆଜ୍ଞା, ସେ ଟ୍ରେନିଂ ଦେବେ। ଟିକେ ଭଲ୍ କରି ଶୁଣୁନ୍ ଆଉ ଶିଖୁନ୍ କାଣା କହୁଛନ୍ ଯେ।
ପାର୍ବତୀଙ୍କୁ ପୂଜା କରାଯାଏସି। ତ ଆମେ ମାନେ ମା ମାନେ ଘଟାକେ ଯେତେବେଲେ ବାହାରିଛୁଁ, ନିଜର ସ୍ୱାମୀ ଉପରେ କିଛି କହିଲା ସେ ଯାଅ ଫେରି ହେ, ବୃଷଭ ପିଠିରେ ଚଢ଼ି, ଶେଷ ଆରାଧନା ଘେନ ଆମ୍ଭରିଏ ହର ଗୌରୀ, ଜାରି ଯାହା ଇଚ୍ଛା ଦେଇ। ନାରୀ ଜନ୍ମ କର ସାର ହେ, ଗତି ମୁକତିର ଦ୍ୱାର, ପତିବ୍ରତା ଗୁଣ କିୟ।
ନାରୀ କବି ଆଉ ଝିଅମାନଙ୍କର ଲାଗି ବହୁତ ଲିଖା ଲିଖ୍ସି। ଆଉ ସେ ଝିଅମାନଙ୍କର ବାବଦ ନେଇକରି ଗୋଟେ କବିତାଟେ କହେମି। ଆମର ସମାଜରେ ପୁଅ ଆଉ ଝିଅକେ ଯଦିଓ ଆମେ ଖାତା ପତ୍ରରେ ସମାନ କରୁଛୁଁ, ଫେର୍ ବି ସମାଜରେ ଝିଅ ପ୍ରତି ଟିକେ ନିମ୍ନ ଧାରଣର ଭାବନା ରହିସି ଆଉ ପୁଅମାନଙ୍କୁ ଆମ ମା ବାପା ହେଇକରି ଉଞ୍ଚା ଆସନ ଦେସୁଁ। ଆଉ ଗୋଟେ ବାପଟି ଯେତେବେଲେ ଝିକେ ଜନ୍ମ କରୁଛେ, ସେ କେତେ ହିନିସ୍ତା ହଟଟା ହେଇପାରୁଛେ ସମାଜରେ। ଆସୁନ୍ ଶୁଣମା ମୋର୍ କବିତା ଟୁକେଲର୍ ବୁଆ। ଧନ୍ ଧନ୍ ରେ ଟୁକେଲର୍ ବୁଆ, ଧନ୍ ଧନ୍ ରେ ଟୁକେଲର୍ ବୁଆ, କେଭେ ନି ସରିଲା ତୋର ଅଚା ବୁହା। ଟୁକେଲ ଜନମ କଲୁ, ଘରେ ନାଇଁ କି ଘାଟେ ନାଇଁ, ଯେତେ ଦୁଃଖ ସବୁ ସହେଲୁ। ଘରେ ନାଇଁ କି ଘାଟେ ନାଇଁ, ଯେତେ ଦୁଃଖ ସବୁ ସହେଲୁ। ତୋର ଜୁଆନ ଝି ଚାଲି ଯାଉ, ତୋର ଜୁଆନ ଝି ଚାଲି ଯାଉଥିଲେ କେତେ ମାରସୁଁ ଟୋପା, ଚୁରର ମାଗୁନ୍ ସୁମରା ପଥରେ ପିଟସୁ ମଥା, ଚୁରର ମାଗୁନ୍ ସୁମରା ପଥରେ ପିଟସୁ ମଥା। ଦେଖି ହେଲେ ବାନୁଥିସନ୍, ଦେଖି ହେଲେ ବାନୁଥିସନ୍, କେତେ ହେସୁ ଛାତି ପିଟି, କାହାର ବେକେ ବାନ୍ଧସି ବୋଲି ମନକେ ଦେସୁ ଖାଣ୍ଟି, କାହାର ବେକେ ବାନ୍ଧସି ବୋଲି ମନକେ ଦେସୁ ଖାଣ୍ଟି। ସଭେ ବିହା ହେବେ ସୁନ୍ଦରୀ ଟୁକେଲ, ସଭେ ବିହା ହେବେ ସୁନ୍ଦରୀ ଟୁକେଲ, ଆଉ ବାକି ଯିବେ କେନକେ? ଟୁକେଲ ବାନୁଛେ ଟୁକେଲକେ ଶାଶ ହେଇଗଲା ବେଲକେ, ଟୁକେଲ ବାନୁଛେ ଟୁକେଲକେ ଶାଶ ହେଇଗଲା ବେଲକେ। ବୁଝି ନାଇଁ ପାରେ କାଏଁ ହେଲା ଯେ, ବୁଝି ନାଇଁ ପାରେ କାଏଁ ହେଲା ଯେ, ପରର ଝିକେ ସାଧମି, କେଲକେ ହେବା ଏନ୍ତା ସମିଆ, ଖଟେ ପଡ଼ି ତରା ଗନମି, କେଲକେ ହେବା ଏନ୍ତା ସମିଆ, ଖଟେ ପଡ଼ି ତରା ଗନମି। ବୁଢ଼ା ବୁଢ଼ୀ ବେଲେ ବହଟା ମୋର୍, ବୁଢ଼ା ବୁଢ଼ୀ ବେଲେ ବହଟା ମୋର୍, ଆଗକେ ପଛକେ ଭରସା, ତାହାକେ ସହେଲେ କେଲକା ମତେ ମିଲବା 15 ବର୍ଷା, ତାହାକେ ସହେଲେ କେଲକା ମତେ ମିଲବା 15 ବର୍ଷା। ଟୁକେଲର୍ ମା ହେଲେ ରେ ଭାଇ, ଟୁକେଲର୍ ମା ହେଲେ ରେ ଭାଇ, ଝି ଘରେ ଥିଲେ ରାନୀ, ଶାଶୁ ଘରକେ ବଟେଇ ଦେଲେ ବୁଢ଼ୀ ବେଲେ ବୁହେ ପାନି, ଶାଶୁ ଘରକେ ବଟେଇ ଦେଲେ ବୁଢ଼ୀ ବେଲେ ବୁହେ ପାନି। ଟୁକେଲକେ କେବେ ନିନ୍ଦା ନାଇଁ କର, ଟୁକେଲକେ କେବେ ନିନ୍ଦା ନାଇଁ କର, ତାର ଜନମଟା ସାର୍। ଟୁକେଲକେ କେବେ ନିନ୍ଦା ନାଇଁ କର, ତାର ଜନମଟା ସାର୍। ଯେନ୍ ମାନେ ତାକେ ଜନମ ଦେଇଛନ୍, ସେ ମା ବୁଆକେ ମୋର୍ ଜୁହାର, ସେ ମା ବୁଆକେ ମୋର୍ ଜୁହାର, ସେ ମା ବୁଆକେ ମୋର୍ ଜୁହାର।
ଗୋ ସ୍ୱାମୀ ଆର୍ ଗାଡ଼ି ଇମା ନାଇଁ ଦେ ନାଇଁ ଦେ ତୁଇ ମତେ ଗାଲି ଗୋ ଟୁକେଲଟେ ବଲି। 10 ମାସ ଧରି ଜନମ ତୁଇ କରିଛୁ, 10 ମାସ ଧରି ଜନମ ତୁଇ କରିଛୁ, ଇହାଦେ ଭାବୁଛୁ ପୋଷ୍ଟେ ବଲି ଗୋ ଟୁକେଲଟେ ବଲି। ଇମା କାଏଁ କଟ କଟ ଯାଉଛେ ଗଡ଼ି ଗୋ ସ୍ୱାମୀ ଆର୍ ଗାଡ଼ି। ଟୁକେଲ ଟୁକେଲ ବୋଲି ଗୋ ମା କହୁଛୁ କେତେ, କାଣା ଖେମି ବଏଲେ ପଚରାଲେ ଗାଲି ଦେଉଛୁ ମତେ।
ବରଗଡ଼ ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବିଜେପୁର ସ୍ଥିତ ସଭାଗୃହଠାରେ ଆଶାକର୍ମୀମାନଙ୍କ ନିମନ୍ତେ ତରଙ୍ଗ ସାମାଜିକ ବ୍ୟବହାର ପରିବର୍ତ୍ତନ ଯୋଗାଯୋଗ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁଶାନ୍ତ କୁମାର ମେହେର ପ୍ରଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ମୋର ନାଁ ହେଲା ଜସକେତନ ଧରାଇ, ଗୋଷ୍ଠୀ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭଟଲି। ମୁଁ ଆଜି ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏ ତରଙ୍ଗ କାର୍ଯ୍ୟକ୍ରମ ପାଇଁ ଆସିଛି। ସେଥିପାଇଁ ବିଜେପୁରର ଇନଚାର୍ଜ ମହୋଦୟଙ୍କୁ ମୋର ହୃଦୟର ସହିତ ନମସ୍କାର କରୁଛି।
ଆଜିର କାର୍ଯ୍ୟକ୍ରମ ଉପରେ ଆପଣ ମତାମତ ଦିଅନ୍ତୁ।
ଦେଖନ୍ତୁ, ଏହି ତରଙ୍ଗ କାର୍ଯ୍ୟକ୍ରମ ହେଉଛି ଏକ ଭିନ୍ନ ଧରଣ, ଭିନ୍ନ ସ୍ୱାଦ ଏବଂ ରୁଚିକର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଶା ଦିଦିମାନଙ୍କର ଯୋଗାଯୋଗ କୌଶଳ, ଉନ୍ନତ ଯୋଗାଯୋଗ କୌଶଳ କରିବା ପାଇଁ ସେମାନେ କେମିତି ଭାବରେ ସଫଳ ହୋଇପାରିବେ, ସେଥିପାଇଁ ଏହି ତରଙ୍ଗ କାର୍ଯ୍ୟକ୍ରମର ସୃଷ୍ଟି।
ଧନ୍ୟବାଦ ସାର୍। ପରିଚୟ ପ୍ରଦାନ କରନ୍ତୁ ସାର୍।
ଆଜ୍ଞା ନମସ୍କାର, ମୋ ନାଁ ଦେବାଶିଷ ଦେବତା, STS ବିଜେପୁର। ଆଜି ଆମର ତରଙ୍ଗ ଟ୍ରେନିଂ ପ୍ରୋଗ୍ରାମ୍ ଥିଲା। ମୋତେ ଆମର ଇନଚାର୍ଜ ସାର୍ କିଛି ଦାୟିତ୍ୱ ଦେଇଥିଲେ। ସେ ଦାୟିତ୍ୱ ବହନ କରିବା ଲାଗି ମୁଁ ଆଜି ନଥିଲି। ଆଉ ତରଙ୍ଗ ପ୍ରୋଗ୍ରାମର ମେନ୍ ଉଦ୍ଦେଶ୍ୟ ହେଲା ଆମର ରୁଟ୍ ଲେଭେଲ୍, ଯାହାକି ଆମେ ଯୋଦ୍ଧା କହେସୁଁ, ସେଟା ହେଉଛନ୍ ଆମର ଆଶା ଦିଦିମାନେ। ସେମାନେ କେନ୍ଥି କରି ଭଲ୍ ବ୍ୟବହାର ଦେବେ ଲୋକଙ୍କୁ, ଲୋକଙ୍କୁ ଭଲ୍ ବ୍ୟବହାର ଦେଇକି ସଚେତନ କରିବେ ଆଉ ଲୋକଙ୍କର କାମ କରିବେ, ସେ ଉପରେ ଆଧାରିତ ତରଙ୍ଗ ପ୍ରୋଗ୍ରାମଟା, ଯେନ୍ଟାକି ଆମର ଇନଚାର୍ଜ ସାର୍, ଆମର PHO sir, ଆମର ଭଟଲିରୁ ଆସିଥିବାର ଆମର PHO sir ସମସ୍ତେ ଭଲ୍ ବ୍ରିଫଲି ଭଲସେ ଆଜି ପହଲା ଦିନ ଟ୍ରେନିଂରେ ସେମାନଙ୍କୁ ବୁଝାଲେ। ଆଗକେ ବି ଆମର ଆଉ 3 ଦିନର ପ୍ରୋଗ୍ରାମ ଅଛି ଫାର୍ଷ୍ଟ ଫେଜ୍ର, ଆଉ ବି ସବୁ କିଛି ସେଟାକୁ ଶିଖାବେ। ଆଉ ପ୍ରୋଗ୍ରାମଟା ବହୁତ ସୁନ୍ଦର ହିସାବରେ ଆଜି ଆମର ବିଜେପୁରରେ ପହଲା ଦିନ ଉଦଯାପନ ହେଲା।
ପରେ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଉପରେ ପ୍ରଶିକ୍ଷଣ ଆରମ୍ଭ ହୋଇଥିଲା। ଏ ଶୈକ୍ଷିକ ପରିବେଶ ସୃଷ୍ଟି, ଯୋଗାଯୋଗ ପରିଚିତ ଖେଳ ମାଧ୍ୟମରେ ଅନୁଷ୍ଠିତ ପରେ ବ୍ୟବହାର ପରିବର୍ତ୍ତନ ପ୍ରକ୍ରିୟା, ଏକ ଉତ୍ସାହଜନକ ପରିବେଶ ସୃଷ୍ଟି ପରେ ପ୍ରୋଜେକ୍ଟର ମାଧ୍ୟମରେ ଚିତ୍ର ଦେଖାଇ ଜଣେ ଭଲ ଯୋଗାଯୋଗକାରୀଙ୍କ ଗୁଣ ଇତ୍ୟାଦି ଉପରେ ଗୁରୁତ୍ୱ ଦେଇ ପ୍ରଶିକ୍ଷକ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଗୋଷ୍ଠୀ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଶ୍ରୀମାନ ଯଶକେଶନ ଧରାଇ, ସ୍ଥାନୀୟ ଗୋଷ୍ଠୀ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଶ୍ରୀମାନ ସୁଦାମ ଚରଣ ପାଣିଗ୍ରାହୀ ପ୍ରଶିକ୍ଷଣ ପ୍ରଦାନ କରିଥିଲେ।
ଆଉ ଆଜି କାହିଁ ଆସିଥିଲେ ଟିକେ କହିବେ?
ଆଜ୍ଞା ଜୁହାର। ମୋର୍ ନାଁ ହଉଛେ ସାବିତ୍ରୀ ମେହେର। ମୁଇଁ ବିଜେପୁରର ଜଣେ ଆଶା କର୍ମୀ। ଆଜି ଆମର ତରଙ୍ଗ ଟ୍ରେନିଂ ଚାଲିଥିଲା ଆଉ ସେଥିରେ ଆମେ କେନ୍ତା କରି ଭଲ୍ ଯୋଗାଯୋଗ କରିକି ଲୋକ ପରିବର୍ତ୍ତନ ଆଣିପାରମୁ ଆଉ ଭଲ୍ ଶିକ୍ଷା ଦେଇକରି ଗୋଟେ ଘରକେ ଗଲେ ଆମେ କେନ୍ତା କରି ସେ ଘରର ସବୁ ସୁବିଧା ଅସୁବିଧା ବୁଝିପାରମୁ, ତାକର୍ ଲାଗି କାଣା କରିପାରମୁ, ସେ ବିଷୟରେ ନେଇକରି ଆମକୁ ଟ୍ରେନିଂ ଦିଆହେଲା। ଗୋଟେ ଛୁଆକେ ଯଦି ଜ୍ୱର ହଉଛେ, ଆମେ ସେଟାକେ ପାରାସିଟାମଲ୍ ଦେମା ଆଉ ସେ କେନ୍ ଅବସ୍ଥାରେ ଅଛେ, ତାକେ କେନ୍ତା ସଫାସୁତୁରା ହେଇକିରି ମା ରଖ୍ବା, ସେ ବାବଦରେ ଆମେ ବୁଝାମା। ଆଉ ଯଦି ଝାଡ଼ା ହଉଛେ, ତାହାକେ ORS, zinc tablet ଦେବାର୍ ଲାଗି କହେମା। ଏସବୁ ବାବଦରେ ଆମେ ଭଲକେ ତାହାକେ ଯଦି ବୁଝେଇ ପାରମା ବେଲେ ମା'ଟେ ସେ ଛୁଆର ଭଲ୍ ଯତ୍ନ ନେଇପାରବା। ସେ ବାବଦ ନେଇକରି ଆଜ୍ଞା ମାନେ ଆମକୁ ଟ୍ରେନିଂ ଦେଲେ ଆଉ ସେ ଟ୍ରେନିଂରେ ଆମେ ସବୁ ଆଶା ଦିଦି ମାନେ ଉପକୃତ ହେଇଛୁ। ସେଥିର୍ଲାଗି ମୁଇଁ ଆଜ୍ଞାମାନଙ୍କୁ ଜୁହାର କରୁଛେଁ ଆଉ ବହୁତ ବଢ଼ିଆ ଲାଗିଲା ଆଜିର ଟ୍ରେନିଂ।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ ସାର୍।
ମୁଁ sir Narayan Padhi, block data manager, CHC Bijepur.
ତରଙ୍ଗ କାର୍ଯ୍ୟକ୍ରମ ଏବେ ତ ଆପଣଙ୍କର ବିଜେପୁରରେ ଚାଲିଛି, ତାର ଉପରେ କିଛି ମତାମତ ଦିଅନ୍ତୁ।
ଆକ୍ଚୁଆଲି ଆଜ୍ଞା, ଏଇ ପ୍ରୋଗ୍ରାମଟା ଆମର ଆଜି ତାର ଓପନିଂ ଡେ। ଏଟା ଆମର ତିନିଟା ବ୍ୟାଚ୍ କରାହେଇଛି ବିଜେପୁରରେ, ସବୁ ଆଶା 119ଟା ଆଶାମାନଙ୍କୁ ନେଇକି। ତ ଆମର ଆଜି ଫାର୍ଷ୍ଟ ବ୍ୟାଚ୍ର ଏଇଟା ତାଙ୍କର ଫାର୍ଷ୍ଟ ଡେ ଟ୍ରେନିଂ ଥିଲା। ତାଙ୍କର ଆଉ 3 ଦିନ ହେବା, ଏମିତିକି 4ଟା ଦିନ ତାଙ୍କର ଗୋଟେ ଗୋଟେ ଆଶା ଗୋଟେ ଗୋଟେ ବ୍ୟାଚ୍ର ଟ୍ରେନିଂ ଅଛି। ଆଉ ଏଇ ଟ୍ରେନିଂରେ ଆଜ୍ଞା ଆଶାମାନଙ୍କର ତାମାନେ ତାଙ୍କର ଆମର BCC ଆମେ ଯେନ୍ଟା କହୁଛୁ, ବିହେଭିଅରାଲ ଚେଞ୍ଜ, କମ୍ୟୁନିକେସନ୍ ଚେଞ୍ଜ ଯେନ୍ଟା କହୁଛୁ, ସେ ଜିନିଷକେ ତମେ ଆଶାମାନେ ସେ ଜିନିଷକୁ ପ୍ରପରଲି ଟ୍ରେଣ୍ଡ ହେଲେ ସେ ଅନୁସାରେ ସେମାନେ ବି ତାମାନେ ବେନିଫିସିଆରୀମାନଙ୍କ ପାଖକେ ଯାଇକରି ସେମାନଙ୍କୁ ସେ ୱେରେ ମୋଟିଭେଟ୍ ହେଇକି ବୁଝାବେ, ଯାହାଦ୍ୱାରା କି ତାମାନେ ଯାହା ବି ତାମାନେ ପବ୍ଲିକର ହଉ କି ତାମାନେ କୌଣସି ବେନିଫିସିଆରୀର ହଉ, ତାଙ୍କର ତାମାନେ କୌଣସି ଜିନିଷକେ ନେଇକି ଆମର ହେଲ୍ଥ ଡିପାର୍ଟମେଣ୍ଟର କି ହେଲ୍ଥ ଉପରେ ନେଇକି ତାଙ୍କର କିଛି ଯାହା ବି ତାମାନେ ଇସ୍ୟୁସ୍ ଅଛି, ସେ ଉପରେ ତାଙ୍କ ଭିତରେ ଯେଉଁ ଭ୍ରମାନ୍ତକ ଧାରଣା ବି ଅଛି, ସେଟା ବି ସେମାନେ ବୁଝେଇକି ସେମାନେ ଚେଞ୍ଜ କରାବେ। ଆଉ ତାଙ୍କୁ ତାମାନେ ତାଙ୍କର ଆମର ତାମାନେ ବ୍ୟବହାରିକ ଜ୍ଞାନ ରହିବା କଥା ହେଲ୍ଥ ଉପରକେ, କୌଣସି ମେଡ଼ିସିନକେ ନେଇକରି, କୌଣସି ସ୍ୱାସ୍ଥ୍ୟର ତାଙ୍କର ସୁରକ୍ଷାକେ ନେଇକରି କି କୌଣସି କିସମ ତାମାନେ ଆମର ସ୍ୱାସ୍ଥ୍ୟ ସଚେତନତାକେ ନେଇକରି ସେ ଜ୍ଞାନ ବି ତାଙ୍କର ତାମାନେ ଆଶା ମାନେ ସେ ଅନୁସାରେ ବଢ଼ାବେ ଆଜ୍ଞା।
ଧନ୍ୟବାଦ ସାର୍।
ଏହି କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସ୍ଥାନୀୟ ବିଡିଏମ୍ ଶ୍ରୀଯୁକ୍ତ ନାରାୟଣ ପାଢ଼ୀ, ଏସ୍ଟିଏସ୍ ଶ୍ରୀଯୁକ୍ତ ଦେବାଶିଷ ଦେବତା ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲେ।
ଆପଣଙ୍କ ପରିଚୟ ଟିକେ ପ୍ରଦାନ କରନ୍ତୁ।
ମୋ ନାଁ ସୁଦାମ ଚରଣ ପାଣିଗ୍ରାହୀ, PHO ହିସାବରେ କାମ କରୁଛି ଆମ CHC Bijepur.
ଆଶାମାନଙ୍କ ନିମନ୍ତେ ତରଙ୍ଗ କାର୍ଯ୍ୟକ୍ରମ ଚାଲିଛି ଆପଣଙ୍କର ଏଇଟା ଟ୍ରେନିଂ ପ୍ରୋଗ୍ରାମଟେ, ତାର ଉପରେ ଆପଣ କିଛି ମତାମତ ଦିଅନ୍ତୁ।
CHC Bijepur ତରଫରୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଉ ଆଜି ଥିଲା ଆମର ତରଙ୍ଗ କାର୍ଯ୍ୟକ୍ରମ, ଯେନ୍ଟାକି ଆମର ସାମାଜିକ ଏବଂ ବ୍ୟବହାର ପରିବର୍ତ୍ତନ ନିମନ୍ତେ ପ୍ରଯୁଜ୍ୟ ଥିଲା। ଏଇ ବ୍ୟବହାର ଉପଯୋଗ ଯେନ୍ଟା ଅଛି, ବ୍ୟବହାର ପରିବର୍ତ୍ତନ ପାଇଁ ଯେନ୍ ଯୋଗାଯୋଗ ଅଛି, ତାର ଉପରେ ପର୍ଯ୍ୟବସିତ ଏଇ ତରଙ୍ଗ କାର୍ଯ୍ୟକ୍ରମର ଆଜି ପ୍ରଥମ ଦିନ ଥିଲା। ଏପରି ଆମେ ତିନିଟା ବ୍ୟାଚ୍ କରିବୁ ଆଶାମାନଙ୍କର, 4 ଦିନିଆ କାର୍ଯ୍ୟକ୍ରମ ଅଟେ। ଆଉ ଏଇଟା ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଯୋଗାଯୋଗ ଉପରେ ବୁଝେଇଥାଉ, କିନ୍ତୁ ଏଇ ଯେଉଁ ତରଙ୍ଗ କାର୍ଯ୍ୟକ୍ରମ ଅଛି, ଏକ ଭିନ୍ନ ଧରଣର, ଭିନ୍ନ ସ୍ୱାଦର, ଭିନ୍ନ ରୋଚକର। ଆଉ ଏଇ କାର୍ଯ୍ୟକ୍ରମରେ ଆମେ ଯେତେବେଳେ ଗ୍ରାମ ଆଶା ଦିଦି ବା ଗ୍ରାସରୁଟ୍ ଲେଭେଲ ୱାର୍କର ଯେତେବେଳେ ଫିଲ୍ଡକୁ ଯାଉଛନ୍ତି, ତାଙ୍କର ଯୋଗାଯୋଗ ମାଧ୍ୟମରେ ଲୋକମାନଙ୍କୁ ପରାମର୍ଶ ଦେଇଥାନ୍ତି। କିନ୍ତୁ ଯେତେ ସବୁ କାର୍ଯ୍ୟକ୍ରମ ଚାଲିଲେ ସୁଦ୍ଧା ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଯେତେ ସବୁ ସେବା ଦେଇଥାଉ, ସେ ଜିନିଷ ଗୁଡ଼ାକ ବେନିଫିସିଆରୀ ବା ମା ବା ଶିଶୁମାନଙ୍କ ପାଖରେ ପହଞ୍ଚି ପାରୁନାହୁଁ, କିଛି ମାତ୍ରାରେ କମିଯାଉଛି, 100% ଆମେ କୃତକାର୍ଯ୍ୟ ହୋଇପାରୁନାହୁଁ। ସେଥି ସକାଶେ ଆମେ ଏଇ ଯୋଗାଯୋଗ କୌଶଳକୁ ଉନ୍ନତରୁ ଉନ୍ନତତର କରିବା ପାଇଁ ଆମେ ଏଇ ଯେଉଁ ତରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଆଶା ଦିଦି ହେଉ, ଅଙ୍ଗନବାଡ଼ି ଦିଦି ହେଉ, ତଥା ଆମେ ଯେତେ କାର୍ଯ୍ୟକ୍ରମରେ ଇନଭଲ୍ଭ ରହୁଛନ୍ତି, ଆମର ୱାର୍କର୍ସମାନଙ୍କୁ କୌଶଳ, ଯୋଗାଯୋଗ କୌଶଳକୁ ବଢ଼ାଇବାର ନିମନ୍ତେ ଏହି ତରଙ୍ଗ କାର୍ଯ୍ୟକ୍ରମକୁ ଆମେ କରୁଛୁ ଏଇଟା।
ଧନ୍ୟବାଦ ସାର୍।
ବରଗଡ଼ ଜିଲ୍ଲାରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।